ତଥାଗତ ଶତପଥୀ, ମୁଁ ଧରିତ୍ରୀର ଏଡିଟର। ଆପଣ 2000 ଟଙ୍କା ରଖିବାକୁ ମନା କରୁଛନ୍ତି?
ଆଜ୍ଞା।
2000 ଟଙ୍କା ରଖିବାକୁ ମନା କରୁଛନ୍ତି? ଆମେ ତ ପଇସା ଦଉଛୁ।
ଆଜ୍ଞା ସାର୍, କ'ଣ କରିବା, ମନା ଉପରୁ କରୁଛନ୍ତି ଆଉ 2000 ଟଙ୍କା ମନା କରୁଛନ୍ତି।
କିଏ ମନା କରୁଛି?
ସାର୍ ମନା କରୁଛନ୍ତି।
କିଏ ସାର୍? ଆମେ ଟିକେ ଜାଣିବୁ ଟିକେ।
2000 ଟଙ୍କିଆ ନୋଟ୍ ବନ୍ଦ ହେବା କ'ଣ ଜାଣିନାହାନ୍ତି କି ତଥାଗତ ଶତପଥୀ? 2000 ଟଙ୍କିଆ ନୋଟ୍ ନେବା ପାଇଁ ଟୋଲଗେଟ୍ କର୍ମଚାରୀଙ୍କୁ କାହିଁକି ବାଧ୍ୟ କରୁଛନ୍ତି ଶତପଥୀ ବାବୁ? କ'ଣ ହୋଇପାରେ ଏହାର କାରଣ? ହଁ ଦର୍ଶକ ବନ୍ଧୁ, 2000 ଟଙ୍କିଆ ନୋଟ୍କୁ ନେଇ ଏବେ ଚିନ୍ତାରେ ତଥାଗତ ଶତପଥୀ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏବଂ ତଥାଗତ ଶତପଥୀ ଟୋଲଗେଟ୍ କର୍ମଚାରୀଙ୍କୁ 2000 ଟଙ୍କିଆ ନୋଟ୍ କାହିଁକି ନେବାକୁ ମନା କରୁଛନ୍ତି ବୋଲି ଏବଂ କିଏ ତାଙ୍କୁ ନେବାକୁ ମନା କରୁଛି ତା ନାଁ କୁହ ବୋଲି ସେ ଟୋଲଗେଟ୍ କର୍ମଚାରୀଙ୍କୁ ପଚାରିଛନ୍ତି। ତେବେ ତଥାଗତ ଶତପଥୀ ଜଣେ ସାମ୍ବାଦିକ ଏବଂ ପୂର୍ବତନ ସାଂସଦ ହୋଇ ମଧ୍ୟ ଏମିତି କହିବାର ମାନେ କ'ଣ ରହିଛି, ଯାହା ଏବେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିସାରିଲାଣି ସବୁ ମହଲରେ। Bureau report, Odia news.
Press the subscribe button to stay updated.